ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଥିଙ୍କିଂ ମାଇଣ୍ଡ ପ୍ରୋ ଭିଡ଼ିଓକୁ। ଆଜି ଆମେମାନେ ଲିଭରେଜ୍ ରେସିଓଜ୍ ବିଷୟରେ ଦେଖିବା। ଲିଭରେଜ୍ ରେସିଓଜ୍ କ'ଣ? ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପାନୀକୁ ଆମେମାନେ ସର୍ଟଲିଷ୍ଟ କରୁଛୁ ତା ଦେହରେ ଇନଭେଷ୍ଟ କରିବା ପାଇଁ, ଆମକୁ ଦେଖିବାକୁ ପଡ଼ିବ କି ସେ କମ୍ପାନୀ କେତେ ଋଣରେ ଅଛି। ତ ଲିଭରେଜ୍ ରେସିଓ ଆମକୁ ସାହାଯ୍ୟ କରେ ଜାଣିବା ପାଇଁ କି ତା'ର ଋଣର ଅନୁପାତ କେତେ। ସେ ଯେମିତି ମୁଁ କହିଲି, ଗୋଟେ କ୍ୟାପିଟାଲ ସଂଗ୍ରହ ହୋଇଥାଏ ଦୁଇଟା ବିଷୟରୁ। ଗୋଟେ ହେଉଛି ଇକ୍ୱିଟି, ସେୟାର ହୋଲ୍ଡରମାନଙ୍କର ପଇସାରୁ, ସେୟାର ହୋଲ୍ଡର୍ସ ମାନେ ଯେଉଁ ଇନଭେଷ୍ଟ କରିଛନ୍ତି ଯେଉଁ ଇକ୍ୱିଟି ଥ୍ରୁରେ, ଆଉ ହେଉଛି the money which he has borrowed, the company has borrowed from the bank or other sources. ତ ଆମକୁ ଲିଭରେଜ୍ ରେସିଓ ଜାଣିବା ପାଇଁ ସାହାଯ୍ୟ କରିବ କି ତା'ର ଋଣ କରିବା ଅନୁପାତ କ୍ୟାପିଟାଲରେ ବେଶୀ ଅଛି ସେୟାର ହୋଲ୍ଡର୍ସ ମାନଙ୍କର ପଇସା ଠାରୁ କି କମ୍ ଅଛି, ବୁଝିପାରିଲେ? ତ ଆସନ୍ତୁ, ଆଜିର ଆମମାନେ ଯେଉଁ ଲିଭରେଜ୍ ରେସିଓ, ଯେଉଁଟା ଆମକୁ ସାହାଯ୍ୟ କରିବ ଗୋଟେ କମ୍ପାନୀ କେତେ ଋଣରେ ଅଛି ଏ ବିଷୟ ଜାଣିବା ପାଇଁ, ଆମକୁ ଦୁଇଟି ରେସିଓ ଦ୍ୱାରା ଆମେ ଜାଣିପାରିବା। ଗୋଟେ ହେଉଛି ଡେପ୍ଟ ଇକ୍ୱିଟି ରେସିଓ, DE ratio, ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟ କଭରେଜ ରେସିଓ। ତ ଆସନ୍ତୁ, ଆମେ ସ୍ଲାଇଡ଼୍ରେ ସେ ବିଷୟରେ ଡିଟେଲ୍ସ ଦେଖିବା। ସୋ ଲିଭରେଜ୍ ରେସିଓସ୍, ଯେମିତି ମୁଁ ଆପଣଙ୍କୁ କହିଲି, ତାର ଡେଫିନେସନ୍ ଏଠି ଦେଖିବେ। Leverage ratio shows how much money a company has borrowed to run its business apart from the money invested by the shareholders' equity. Simple, କେତେ ଟଙ୍କା କମ୍ପାନୀ ଋଣ କରିଛି ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି କ'ଣ ନା ସେୟାର ହୋଲ୍ଡର ମାନେ ଯେଉଁମାନେ ସେୟାର କିଣିକି ପଇସା ଦେଇଛନ୍ତି, ସେଇଟା ଗୋଟେ ଟଙ୍କା, ଆଉ ଗୋଟେ ଋଣର ଟଙ୍କା। ତ ଏଇ ଦୁଇଟା ଟଙ୍କାକୁ ମିଶିଲେ ଆମେ ଗୋଟେ କ୍ୟାପିଟାଲ କହିଥାଉ। ତ ଏଇ ଜାଗାରେ ଲିଭରେଜ୍ ରେସିଓ ଆମକୁ ସାହାଯ୍ୟ କରେ ଜାଣିବା ପାଇଁ କ'ଣ ନା କେତେ ଟଙ୍କା ସେ ଋଣ ନେଇଛି, ଋଣର ଅନୁପାତ କେତେ ଅଛି। ଆଉ ଗୋଟେ କମ୍ପାନୀର ଋଣର ଅନୁପାତ ଜାଣିବା ଆମ ପାଇଁ ଅତି ଆବଶ୍ୟକ। ତ ଆସନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍। ଲିଭରେଜ୍ ରେସିଓର ଗୋଟେ ରେସିଓ ହେଉଛି କ'ଣ? ଡେପ୍ଟ ଇକ୍ୱିଟି ରେସିଓ, DE ratio କହିବା। ଆଉ ଗୋଟେ କମ୍ପାନୀର ଡିଇ ରେସିଓ ସବୁବେଳେ ଲେସ୍ ଦେନ୍ 1 ଥିଲେ ବହୁତ ଭଲ। ତାମାନେ କମ୍ପାନୀ କମ୍ ଋଣରେ ଅଛି ବା it's a good ଗୋଟେ କମ୍ପାନୀ ଆମେ ଇନଭେଷ୍ଟ କରୁଛୁ, ଦେଖିବା କି କମ୍ପାନୀର ଡିଇ ରେସିଓ ସବୁବେଳେ ଲେସ୍ ଦେନ୍ ଥିବା ଦରକାର। ତ ଡିଇ ରେସିଓ କ'ଣ? ସେଇ କଥା ହିଁ କହେ। It tells how much money a company has borrowed compared to how much money the owners have invested. It shows whether the company is running more on borrowed money or owner's money. ଏଠି ଓନର୍ସ ମନି ଗୋଟେ ମାନେ ଓନର୍ସ ମାନେ କିଏ? ସେୟାର ହୋଲ୍ଡର୍ସ ମାନେ। ସେୟାର ହୋଲ୍ଡର୍ସ କମ୍ପାନୀର ପ୍ରମୋଟର ହେଇପାରନ୍ତି, ଯେଉଁମାନେ ପ୍ରମୋଟର ମାନେ ଯେଉଁମାନେ କମ୍ପାନୀକୁ ଷ୍ଟାର୍ଟ କରିଛନ୍ତି, ସେମାନେ କିଛି ସେୟାର କିଣିଛନ୍ତି। ପବ୍ଲିକ୍ ବା ଆମେମାନେ ଯେଉଁମାନେ ରିଟେଲ ସେୟାର ମାର୍କେଟରୁ ଯେଉଁ ସେୟାର କିଣୁଛୁ, ଓକେ, ଆଉ କିଛି କିଛି କମ୍ପାନିଜ୍ ଗୁଡ଼ିକ। ସୋ ଏଇ ଜାଗାରେ ଓନର୍ସ ମାନେ ହେଉଛନ୍ତି ସେୟାର ହୋଲ୍ଡର୍ସ ମାନେ, ଆଉ borrowed money is something we borrow from the bank or ବଣ୍ଡସରୁ ବା ଅନ୍ୟ କିଛି ସୋର୍ସେସ୍ ସେ ବରୋ କରିଛି। ତ ଆମକୁ ଜାଣିବାର ଡେପ୍ଟ ଇକ୍ୱିଟି ରେସିଓ ଜାଣିବାକୁ ସାହାଯ୍ୟ କରେ କି କମ୍ପାନୀ କାହା ପଇସାରେ ଚାଲୁଛି, ମାନେ ବରୋ କରିଥିବା, ଋଣ କରିଥିବା ଟଙ୍କାରେ ଚାଲିଛି ନା ସେୟାର ହୋଲ୍ଡର୍ସ ମାନଙ୍କର ପଇସାରେ ଅପରେସନ୍ ଚାଲିଛି ତାର। ତ ତାର ଫର୍ମୁଲା ହେଉଛି କ'ଣ? Debt equity ratio is equal to borrowed money by owner's money, equity. Borrowed ମନିକୁ ଆମେ ଡେଟ୍ କହିବା, ଓନର୍ସ ମନିକୁ ଆମେ ଇକ୍ୱିଟି କହିବା ବା ସେୟାର ହୋଲ୍ଡର୍ସ ମାନେ ଯେଉଁ ପଇସା ଦେଇଛନ୍ତି। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଖିବା। Let's say a company borrows 40 lakhs from the bank. Company 40 ଲକ୍ଷ ବ୍ୟାଙ୍କରୁ ଋଣ କରିଛି। The owners invested ₹20 lakh from their own pocket, equity, ବା ସେୟାର ହୋଲ୍ଡର୍ସ ମାନେ ସେୟାର କିଣିକି 20 ଲକ୍ଷ ଟଙ୍କା ଦେଇଛନ୍ତି। ତ ଡେପ୍ଟ ଇକ୍ୱିଟି ରେସିଓ କେତେ ନା 40 by 20, that is equal to 2. This means the company has ₹2 of debt for every 1 rupees of owner's money. ତାମାନେ କମ୍ପାନୀର ଡେଟ୍ ଇକ୍ୱିଟି ରେସିଓ କେତେ? 2 ଅଛି, ମାନେ ଗ୍ରେଟର ଦେନ୍ 1। ତାମାନେ ପ୍ରତି ଓନରର ଟଙ୍କାଟା ପିଛା 2 ଟଙ୍କା ଋଣ ଅଛି। ତ it is not a good company, it's not a good company. ହେଲା, ଆମେ ବେଶୀ ଯେଉଁ କମ୍ପାନୀ ଋଣ ବେଶୀ ଅଛି, it is very risky to invest in that company, okay? So ଯେତେବେଳେ ଦୁଇଟା ଆସେ, ଡେପ୍ଟ ଇକ୍ୱିଟି ରେସିଓ ଯେତେବେଳେ 2 ଥାଏ, ତାର ଅର୍ଥ କ'ଣ?
The company is using more borrowed money than owner's money. ତାମାନେ କମ୍ପାନୀ ଋଣ କରିଥିବା ଟଙ୍କାକୁ ବେଶୀ ୟୁଜ୍ କରୁଛି ଓନରମାନଙ୍କ ମନି ଅପେକ୍ଷା। ତାମାନେ ସେକେଣ୍ଡ ପଏଣ୍ଟ ଲେଖା ହେଇଛି କ'ଣ? It indicates higher financial risk. ମାନେ ରିସ୍କ ମଧ୍ୟ ଅଛି। କାହିଁକି ନା ଋଣ କରିଥିବା ପଇସାକୁ ତାକୁ ଇଣ୍ଟରେଷ୍ଟ ପେ କରିବାକୁ ପଡ଼ିବ, ତା ପ୍ରିନ୍ସିପାଲ୍ ମଧ୍ୟ ପେ କରିବାକୁ ପଡ଼ିବ। ଓକେ, ଦେନ୍ ଇନ୍ କ୍ୟାପିଟାଲ କିଛି କିଛି ଇଣ୍ଡଷ୍ଟ୍ରିଜରେ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଏଇଟା ନର୍ମାଲ୍ ଥାଏ, ବଟ୍ ଡି ରେସିଓ ଆମର it should be always less than 2. Okay, ତ ଆମେ ଗୋଟେ ଦେଖିବା ସମରି ହିସାବରେ। ଡି ରେସିଓ ଯଦି ଲୋ ଅଛି, ଲେସ୍ ଦେନ୍ 1 ଅଛି, it is safe, more equity funded, ମାନେ ଇନଭେଷ୍ଟର୍ସ ମାନଙ୍କ ପଇସା ବେଶୀ ଲାଗିଛି, that is safe ଆଉ ଭଲ। Okay, ratio is equal to 1 ହେଉଛି କ'ଣ ନା କିଛି ମାନେ ବାଲାନ୍ସ ଅଛି। Okay, balance funding. High ratio ହେଲା ଗ୍ରେଟର ଦେନ୍ 1, ମାନେ ଏକରୁ ଅଧିକ ଯଦି ଅଛି ରିସ୍କ। ଯେମିତି ଆମେ ଆମ କେସ୍ ସେ ଏକ୍ଜାମ୍ପଲ୍ରେ ଦେଖିଲୁ 2 ଥିଲା। ଓକେ, 2 ମାନେ it is risky. Okay, and ratio is equal to 1.5 ମାନେ 60% funded by debt ଆଉ 40% by equity. So ଆମେ ସବୁବେଳେ ଟ୍ରାଏ କରିବା ଡେଟ୍ ଇକ୍ୱିଟି ରେସିଓ ଯେତେ ଲୋ ରହିବ ଗୋଟେ କମ୍ପାନୀର ସେତେ ଭଲ। Okay, next, interest coverage, ICR ratio. Interest coverage ନାଁରେ ହିଁ ଅଛି, ଇଣ୍ଟରେଷ୍ଟ କଭର କରିପାରୁଥିବ କମ୍ପାନୀ ତାର ଅର୍ଣ୍ଣିଂରୁ ସେଇଟା। ଆଉ ଏଇ ICR ratio 3ରୁ 5, 3ରୁ 5 ପ୍ଲସ୍ ଉପରେ ରହିଲେ ଭଲ। Okay, so interest coverage ratio କ'ଣ? ଗୋଟେ କମ୍ପାନୀ ତାର ଅର୍ଣ୍ଣିଂରୁ ବା ତାର ଯେତେ ଅର୍ଣ୍ଣିଂ ହେଉଛି ବା ଅପରେଟିଂ ଅର୍ଣ୍ଣିଂ, ଅପରେଟିଂ ପ୍ରଫିଟ୍ ରୁ ସେ ତାର ଇଣ୍ଟରେଷ୍ଟକୁ ଭଲ ଭାବରେ ପେ କରିପାରୁଛି, କେତେ ଭଲ ଭାବରେ ପେ କରିପାରୁଛି ସେ କଥା ଲେଖା ହେଇଛି। ଆମେ ଗୋଟେ ଉଦାହରଣ ଦେଖିବା, how many times company's earning can cover the interest payment. ଯେତେ ଅଧିକ, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ କମ୍ପାନୀକୁ 100 ଟଙ୍କା ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି ମାସକୁ, କିନ୍ତୁ ତାର ରୋଜଗାର ହେଉଛି କେତେ? 500 ଟଙ୍କା ମାସକୁ। ତାମାନେ ଗୋଟେ କମ୍ପାନୀ 5 ଥର ସେ ଇଣ୍ଟରେଷ୍ଟ ପେ କରିବ। ତାମାନେ ଇଣ୍ଟରେଷ୍ଟ କଭରେଜ ରେସିଓ ଆମକୁ ସାହାଯ୍ୟ କରେ ଜାଣିବା ପାଇଁ କି କେତେ ଭଲ ଭାବରେ ତାର ଇଣ୍ଟରେଷ୍ଟ ପେ କରିବାର କାପାସିଟି ଅଛି, ବୁଝିପାରୁଛନ୍ତି ନା? ସୋ କିନ୍ତୁ ଯଦି ଆମେ ଦେଖିବା ଗୋଟେ କମ୍ପାନୀର ଇଣ୍ଟରେଷ୍ଟ ସେ ମାସକୁ 100 ଟଙ୍କା ଦେଉଛି ଆଉ ତାର ଅର୍ଣ୍ଣିଂ ମାସକୁ 50 ହେଉଛି, ତାମାନେ ଏଠି ପ୍ରୋବ୍ଲେମରେ ଅଛି। ତ I ratio 3 ଉପରେ ଥିଲେ ଆମେ ଜାଣିବୁ। ତାମାନେ I ratio ଆମକୁ କ'ଣ ବତାଏ କି ଗୋଟେ କମ୍ପାନୀ ତାର ଇଣ୍ଟରେଷ୍ଟ ପେ କରିବା ପାଇଁ କେତେ ସକ୍ଷମ ଅଛି ଜାଣିବା ପାଇଁ ସାହାଯ୍ୟ କରିଥାଏ। ତାର ଏକ୍ଜାମ୍ପଲ୍, ତାର ଫର୍ମୁଲା ହେଉଛି ICR is equal to EBIT slash interest expense. Okay, ଉଦାହରଣ ସ୍ୱରୂପ EBIT ମାନେ earning before interest and tax. ଧରନ୍ତୁ ତାର ଅପରେଟିଂ ପ୍ରଫିଟ୍ ଯେଉଁଟା ଆମେ କହିଥାଉ, ମାନେ ଟ୍ୟାକ୍ସ କି ଇଣ୍ଟରେଷ୍ଟ ଦେବା ପୂର୍ବରୁ ଯେଉଁ ପଇସାଟା ଆସିଥାଏ ହେଉଛି 10 ଲକ୍ଷ। ଓକେ, ଆଉ ତାକୁ ଇଣ୍ଟରେଷ୍ଟ କେତେ ପେ କରିବାକୁ ପଡ଼ୁଛି? 2 ଲକ୍ଷ ପେ କରିବାକୁ ପଡ଼ୁଛି। ତ ICR ratio କେତେ ଅଛି? 10 ଲକ୍ଷ EBIT by interest expense, ତାମାନେ 10 ଲକ୍ଷ ବାଇ 2 ଲକ୍ଷ ଗୋଟେ 5। ତାମାନେ ସେ 5 ଥର ଇଣ୍ଟରେଷ୍ଟ ଦେବାର ତାର କାପାସିଟି ଅଛି, ତାମାନେ it's good. ତାମାନେ ICR ratio 5 ଅଛି। Okay, so it is very nice. ଆଉ ICR ratio ଯେତେ ଅଧିକ ରହିବ ସେତେ ଭଲ। ଓକେ, ତ ଆମେ ଯେମିତି ସବୁବେଳେ ଗୋଟେ ଫାଷ୍ଟ ଗ୍ରୋଅର୍ କମ୍ପାନିଜ୍ ଆଉ ଟର୍ନ ଆରାଉଣ୍ଡ କମ୍ପାନିଜ୍ ବିଷୟରେ ମୁଁ ସବୁବେଳେ କହୁଛି। ଆମେ ଯେତେବେଳେ ଇନଭେଷ୍ଟ କରିବା, ଫାଷ୍ଟ ଗ୍ରୋଅର୍ କମ୍ପାନିଜ୍ କେଉଁଗୁଡ଼ା ନା ଯେଉଁଠି ସ୍ମଲ୍ କ୍ୟାପ୍ କମ୍ପାନିଜ୍ ଥିବ ଆଉ ବର୍ଷକୁ ତାର ଅର୍ଣ୍ଣିଂ 20% 25 ହେଉଥିବ, ସେଟା ହେଉଛି fast growing companies. Turn around companies କେଉଁଗୁଡ଼ା ନା ଯେଉଁ କମ୍ପାନୀ ପୂର୍ବରୁ ଭଲ କରିନି, ତାର ଫଣ୍ଡାମେଣ୍ଟାଲ୍ସ କିନ୍ତୁ ଏବେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି, ଆଉ କିନ୍ତୁ କିଛି ଅର୍ଣ୍ଣିଂ କରିନାହାନ୍ତି, ପ୍ରଫିଟ୍ ହେଇନି, ତଥାପି ତାର ଫଣ୍ଡାମେଣ୍ଟାଲ୍ସ ଭଲ ରହୁଛି। So those are turn around companies. ଆଉ ସେଇଭଳି କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ ICR ratio fast grower କମ୍ପାନିଜ୍ର 3ରୁ 5 ଉପରେ ଥିଲେ ବହୁତ ଭଲ। ଓକେ, ଆଉ ଟର୍ନ ଆରାଉଣ୍ଡ କମ୍ପାନୀର 1.5ରୁ 3 ଭିତରେ ରହିଲେ ଭଲ, ଆମେ ଇନଭେଷ୍ଟ କରିପାରିବା। Okay, so this is all about interest coverage ratio, ଯେଉଁଟାକି ଆମକୁ ସାହାଯ୍ୟ କରେ ଜାଣିବା ପାଇଁ। ତ ଆଶା କରେ ଆପଣଙ୍କୁ ଏଇ ଲିଭରେଜ୍ ରେସିଓସ୍ ବୁଝିବା ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଆସନ୍ତା ଭିଡ଼ିଓ ଗୁଡ଼ିକରେ ଆମେ ଅନ୍ୟାନ୍ୟ ବିଷୟ ମଧ୍ୟ ଦେଖିବା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.